ଜୟ ଜଗନ୍ନାଥ ପ୍ରଭୁ। ଆଉ ଏକ ନୂଆ କନସେପ୍ଟ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣ OTET, OSSTET କିମ୍ବା ଆପଣ OSSC କିମ୍ବା ହଉ OSSSCର ଯେକୌଣସି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଥାନ୍ତି, ତ ନିଶ୍ଚିନ୍ତ କ୍ଲାସ୍ଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରିବ। ଏବଂ ଯଦି ଆପଣ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ତ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଯାଇକି ଦେଖିପାରିବେ। ଏବଂ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି କ୍ଲାସ୍କୁ ବିଲକୁଲ ଅଧାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ କ୍ଲାସ୍ଟି ବୁଝା ପଡ଼ିବ। ଏବଂ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ, ଯଦ୍ୱାରା କି ଆପଣଙ୍କୁ ନେକ୍ସଟ କ୍ଲାସ୍ର ଇନଫର୍ମେସନ୍ ମିଳିଯାଇପାରିବ। ତ ଆଜିର ଥମ୍ବନେଲ୍ ଦେଖିକି ଆପଣମାନେ ସମସ୍ତେ ଜାଣିସାରିଥିବେ କି ଆଜି ଆମେ ଓଡ଼ିଆ ଗ୍ରାମାର ବାକ୍ୟ ବିଭାଗ ବିଷୟରେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ତ ୱିଦାଉଟ୍ ଡିଲେ ଚାଲନ୍ତୁ କ୍ଲାସ୍କୁ ଆରମ୍ଭ କରିବା। ତ ବାକ୍ୟ ବିଭାଗ କ'ଣ ନା, ବାକ୍ୟ ବିଭାଗ ଇଏ ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଆପଣଙ୍କର ଓଡ଼ିଆ ଗ୍ରାମାରରେ। ତ ଆପଣମାନେ ଦେଖିପାରୁଥିବେ କି ବାକ୍ୟ କ'ଣ ନା, ବାକ୍ୟ କ'ଣ ସେ ବିଷୟରେ ଆମେ ଡିସ୍କସନ୍ କରିବା ଏବଂ ବାକ୍ୟର ପ୍ରକାରଭେଦ କ'ଣ କ'ଣ ସେ ବିଷୟରେ ମଧ୍ୟ ଆମେ ଡିଟେଲ୍ ଡିସ୍କସନ୍ କରିବା। ତ ଆପଣମାନେ ଦେଖିପାରୁଥିବେ କି ଆମେ କବିର କବିତା ପଢ଼ି, ଦେନ୍ ଦେଇଛି 2 ନମ୍ବରରେ କି ଆପଣଙ୍କର ବାପା ମୋତେ ପାଠ, ଆପଣଙ୍କର 3 ନମ୍ବର ଦେଲା କି ବିଶ୍ୱର ବହୁ ଲୋକ କୋଣାର୍କର। ତ ଏଠି ମୋଟାମୋଟି ମୁଁ ଆପଣଙ୍କୁ କହିବି କି ଏହାଦ୍ୱାରା ଆପଣମାନେ ଏହାର ଅର୍ଥ କୌଣସି ପ୍ରକାଶ ପାଉ ନାହିଁ। 1 ନମ୍ବର ହେଉ କିମ୍ବା ଆପଣଙ୍କ 2 ନମ୍ବର, ମେ ବି ଆପଣଙ୍କର 3 ନମ୍ବର ବାକ୍ୟରେ ଏ ଯେଉଁ ବାକ୍ୟ ତ କହିପାରିବା ୟାକୁ ନାହିଁ। ଯାହା କ'ଣ ପାଇଁ କହିପାରିବା ନାହିଁ? କାରଣ ଏହାଦ୍ୱାରା ଆମେ କୌଣସି ଅର୍ଥ ପ୍ରକାଶ ପାଉନାହିଁ ବା କୌଣସି ମନର ଭାବକୁ ଇଏ ପ୍ରକାଶ କରିପାରୁ ନାହିଁ। ତେଣୁ ଆମେ ୟାକୁ ବାକ୍ୟ କହିପାରିବା ନାହିଁ। ଠିକ୍ ସେହିପରି ଆପଣ ସେକେଣ୍ଡ ଦେଖନ୍ତୁ, ଆମେ କବିର କବିତା ପଢ଼ି ଖୁସି ହେଉ, ବାପା ମୋତେ ପାଠ ବୁଝାଇ ଦିଅ, ବିଶ୍ୱର ବହୁ ଲୋକ କୋଣାର୍କର ସୌନ୍ଦର୍ଯ୍ୟ ଉପଭୋଗ ପାଇଁ ଆସନ୍ତି। ତ ଏଠି କ'ଣ ହେଉଛି ନା, ଆମେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ବାକ୍ୟକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରୁଛନ୍ତି ଏବଂ ଏହାଦ୍ୱାରା କୌଣସି ଅର୍ଥ ପ୍ରକାଶ ହେଉଛି, ତେଣୁ ଆମେ ଏହାକୁ ବାକ୍ୟ କହିଥାଉ। ତ ବାକ୍ୟ କାହାକୁ କୁହାଯାଏ ନା, ଯେଉଁ ଉକ୍ତି ମନର ଏକ ଭାବକୁ ପୂର୍ଣ୍ଣ ରୂପେ ସ୍ୱାଧୀନ ଭାବରେ ପ୍ରକାଶ କରେ ତାହାକୁ ବାକ୍ୟ କୁହାଯାଏ, ବା କେତେ ଗୁଡ଼ିଏ ପଦ ମିଳିତ ହୋଇ ପୂର୍ଣ୍ଣ ରୂପେ ମନର ଭାବ ପ୍ରକାଶ କଲେ ତାହା ବାକ୍ୟ ହୋଇଥାଏ। ତ ଏମିତି ବି ଆମେ କହିପାରିବା, ବାକ୍ୟରେ ଯେତେ ସବୁ ଶବ୍ଦ ବ୍ୟବହୃତ ହୁଏ ସେସବୁ ଶବ୍ଦ ନ କହିକି ଆମେ କ'ଣ କହିଥାନ୍ତି ନା ପଦ ବୋଲି କହିଥାନ୍ତି, ପଦ। ତେଣୁ ଏଠି ଆମେ ଜାଣିଲେ କ'ଣ ନା, ଏକ ବା ଏକାଧିକ ପଦ ମିଳିତ ହୋଇ କୌଣସି ମନର ଭାବକୁ ପ୍ରକାଶ କଲେ ତାକୁ ଆମେ ବାକ୍ୟ କହିଥାଉ। ତ ଏବେ ଆମେ ଦେଖିବା କି ନାହିଁ ବାକ୍ୟର ପ୍ରକାରଭେଦ କ'ଣ କ'ଣ। ତ ବାକ୍ୟର ପ୍ରଥମେ ଆମେ ତାକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ ନା, ବାକ୍ୟର ଗଠନମୂଳକ ପ୍ରକାର ଏବଂ ଆମେ ବ୍ୟବହାରମୂଳକ ପ୍ରକାର। ଆପଣ ଦୁଇଟାରେ ମନେ ରଖିବେ, ଗୋଟିଏ ହେଲା ପ୍ରଥମେ ଗଠନମୂଳକ ଏବଂ ଆମର ବ୍ୟବହାର ଦୃଷ୍ଟିରୁ ବ୍ୟବହାରମୂଳକ, ଏମିତି ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି କାହାକୁ ନା ବାକ୍ୟକୁ। ଦେନ୍ ଦେଖିବା ଆମେ ପ୍ରଥମେ ବାକ୍ୟର ଗଠନମୂଳକ ପ୍ରକାରଭେଦ କ'ଣ। ତ ଗଠନ ପଚାରିଲେ ଆପଣଙ୍କୁ ଏକ୍ଜାମରେ କ୍ୱେଶ୍ଚିନ୍ ଆସିଥାଏ ବେଳେବେଳେ ଯେ ବାକ୍ୟର ଗଠନମୂଳକ କ'ଣ ନା, ଗଠନମୂଳକକୁ ଆମେ ତିନି ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ ନା, ସରଳ ବାକ୍ୟ, ଯୌଗିକ ବାକ୍ୟ ଏବଂ ଜଟିଳ ବାକ୍ୟ। ତ ଏମିତି ଆମେ ତିନି ଭାଗରେ ବିଭକ୍ତ କରିଛନ୍ତି। ଆମେ ଡିଟେଲ୍ ଡିସ୍କସନ୍ କରିବା ସରଳ ବାକ୍ୟ କ'ଣ ଆଉ କିପରି ଜାଣିବା ବାକ୍ୟରେ, ସେ ବିଷୟରେ ମଧ୍ୟ ଡିଟେଲ୍ ଡିସ୍କସନ୍ କରିବା। ତ ପ୍ରଥମେ ଦେଖିବା ସରଳ ବାକ୍ୟ କ'ଣ ନା, ଆଲେକ୍ଜାଣ୍ଡାର ଜଣେ ଯୋଦ୍ଧା ଥିଲେ। ବସନ୍ତ ଋତୁରେ ଦକ୍ଷିଣ ଦିଗରୁ ମଳୟ ପବନ ବହେ। ମିନି ଭାତ ଖାଇ ବିଦ୍ୟାଳୟକୁ ଯାଏ। ପିଲାଟି ଯାଉ ଯାଉ ରାସ୍ତାରେ ପଡ଼ିଗଲା। ତ ଆପଣମାନେ ଦେଖୁଥିବେ, ଗୋଟେ ଲକ୍ଷ୍ୟ ରଖିଥିବେ ଠିକ୍, ଏ ଯେଉଁ ସରଳ ବାକ୍ୟ ବୋଲି ଅଛି ଆମେ କହୁଛନ୍ତି, ତାକୁ କ'ଣ ନା, ଯେଉଁ ବାକ୍ୟରେ କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ଆମେ ସରଳ ବାକ୍ୟ ବୋଲି କହିଥାଉ। ତ ଆପଣ ତା'ର ଡେଫିନେସନ୍ ଜାଣିପାରିଲେ ଯେ ନାଇଁ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ଆମେ ସରଳ ବାକ୍ୟ କହିଥାଉ। ତ ଆଲେକ୍ଜାଣ୍ଡାର ଜଣେ ଯୋଦ୍ଧା ଥିଲେ, ଏଠି ଆପଣଙ୍କର କ୍ରିୟାପଦ କ'ଣ ନା ଥିଲେ। ଏଠି ଆପଣ ବସନ୍ତ ଋତୁରେ ଦକ୍ଷିଣ ଦିଗରୁ ମଳୟ ପବନ ବହେ, ବହେ ହେଉଛି ଆପଣଙ୍କର କ୍ରିୟାପଦ। ଠିକ୍ ସେହିପରି ଏଠାରେ ଯାଏ ମଧ୍ୟ କ୍ରିୟାପଦ ଏବଂ ପିଲାଟି ଯାଉ ଯାଉ ରାସ୍ତାରେ ପଡ଼ିଗଲା, ଇଏ ମଧ୍ୟ ଆପଣଙ୍କର ଗୋଟିଏ ଗୋଟିଏ କ୍ରିୟାପଦ। ତ ଆପଣ ମନେ ରଖିବେ କି ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ଆମେ ସରଳ ବାକ୍ୟ ବୋଲି କହିଥାଉ। ଏଠି ଯାଉ ଯାଉ ଗୋଟିଏ ହେଉଛି ଆପଣଙ୍କର ଅସମାପିକା କ୍ରିୟା, ଖାଇ ମଧ୍ୟ ଗୋଟିଏ ହେଉଛି ଅସମାପିକା କ୍ରିୟା। ତେଣୁ ଅସମାପିକା କ୍ରିୟା ଦ୍ୱାରା ଆମର କୌଣସି ବି ସମ୍ପର୍କ ନୁହଁ, ଆମର କେବଳ ସମ୍ପର୍କ କି ସରଳ ବାକ୍ୟରେ ତାକୁ କହିବା, ସରଳ ବାକ୍ୟ ତାକୁ କହିବା ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ଅସମାପିକା କ୍ରିୟା ଦ୍ୱାରା କୌଣସି ପ୍ରଭାବିତ ହୋଇନଥାଏ। ଏହା ଆପଣ ବୁଝିଲେ। ଦେନ୍ ଦେଖିବା ଆମେ, ସେ ମଧ୍ୟ ସେୟା ଲେଖିଛି କି ଏହି ସମସ୍ତ ବାକ୍ୟରେ ଗୋଟିଏ ଲେଖାଏଁ ସମାପିକା କ୍ରିୟା ରହିଛି, ଅର୍ଥାତ୍ ଗୋଟିଏ ମାତ୍ର କ୍ରିୟା ଦ୍ୱାରା ବାକ୍ୟଟି ସମାପ୍ତ ହେଉଛି, ତେଣୁ ଆମେ ତାକୁ ସରଳ ବାକ୍ୟ ବୋଲି କହିଥାଉ। ଦେନ୍ ଦେଖିବା ଆମେ, ଏହି କ୍ରିୟା ଗୁଡ଼ିକ ବାକ୍ୟ ସମାପ୍ତ କରୁଥିବା ନଥିବାରୁ ଏଗୁଡ଼ିକ ଗୋଟିଏ ଗୋଟିଏ ଅସମାପିକା କ୍ରିୟା। ମୁଁ ଆପଣଙ୍କୁ କହିସାରିଛି, ଯାଉ ଯାଉ, ଖାଇ, ଦେଖି ଦେଖି, ଏସବୁ ଗୋଟିଏ ଗୋଟିଏ ଆପଣଙ୍କର ଅସମାପିକା କ୍ରିୟା। ତେଣୁ ଅସମାପିକା କ୍ରିୟା ଗୋଟେ ସରଳ ବାକ୍ୟରେ ଏକରୁ ଏକାଧିକ ମଧ୍ୟ ରହିପାରିବ, ସେଥିରେ କୌଣସି ଦ୍ୱିଧା ନାହିଁ। କିନ୍ତୁ ଯଦି ଗୋଟିଏ ମାତ୍ର ସମାପିକା କ୍ରିୟା ରହେ, ତେବେ ଆମେ ତାକୁ କ'ଣ କହିପାରିବା ନା ସରଳ ବାକ୍ୟ ବୋଲି କହିପାରିବା। ଇଏ ମଧ୍ୟ ଆପଣଙ୍କର ଡେଫିନେସନ୍ ଅଛି। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ସରଳ ବାକ୍ୟ କୁହାଯାଏ। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ କ୍ଲିଅର୍ ହେଇଯାଉଥିବେ। ଦେନ୍ ଦେଖିବା ଆମେ, ଏହି ବାକ୍ୟରେ ଦୁଇଟି କର୍ତ୍ତା ହେଲେ ମଧ୍ୟ ସମାପିକା କ୍ରିୟା ଗୋଟିଏ, ତେଣୁ ଏହା ଏକ ସରଳ ବାକ୍ୟ। ତ ଦ୍ୱିତୀୟ କଥା ଦେଖନ୍ତୁ ଆପଣ କି ନାଇଁ, କର୍ତ୍ତା ଦୁଇଟି ମଧ୍ୟ ଥିଲେ କୌଣସି ବି ସରଳ ବାକ୍ୟରେ ପ୍ରଭାବ ପଡ଼ିନଥାଏ। ଦେଖନ୍ତୁ, ନୂଆଦିଲ୍ଲୀ ଭାରତର ରାଜଧାନୀ, ଏହି ବାକ୍ୟରେ ସମାପିକା କ୍ରିୟା କ'ଣ? ଅଟେ, କାରଣ ଅଟେ ଏଠି ଉହ୍ୟ ଅଛି। ବେଳେବେଳେ ବାକ୍ୟରେ କର୍ତ୍ତା ମଧ୍ୟ ଉହ୍ୟ ରହେ ଏବଂ କ୍ରିୟାପଦ ମଧ୍ୟ ଉହ୍ୟ ଥାଏ, ତଥାପି ତାକୁ ଆମେ ବାକ୍ୟ କହିଥାଉ, କାରଣ କ୍ରିୟାପଦ ହେଉ କିମ୍ବା ସେଇ କର୍ତ୍ତା କ'ଣ ଥାନ୍ତି ନା ଉହ୍ୟ ରହିଥାନ୍ତି ବା ଲୁଚିକି ରହିଥାନ୍ତି। ତେଣୁ ୟାକୁ ମଧ୍ୟ ଆମେ କ'ଣ କହିପାରିବା ନା ସରଳ ବାକ୍ୟ ବୋଲି କହିପାରିବା। ଦେନ୍ ଦେଖିବା, ସାଧାରଣତଃ ଓଡ଼ିଆ ଭାଷାରେ ସରଳ ବାକ୍ୟ କର୍ତ୍ତା ଗୋଟିଏ ସମାପିକା କର୍ମ କ୍ରିୟା ଅନୁସାରେ ଗଠିତ ହୁଏ, ଯଥା ମୁଁ ପାଠ ପଢ଼ୁଛି, ସେ ମୋର ଭଲ ସାଙ୍ଗ। ତ ଏଠୁ ଆପଣ କ'ଣ ବୁଝିଲେ ନା କର୍ତ୍ତା ଅନୁସାରେ କ୍ରିୟାପଦ ପରିବର୍ତ୍ତିତ ହୋଇଥାଏ। ଦେନ୍ ଦେଖିବା ଆମେ ଯୌଗିକ ବାକ୍ୟ। ତ ଯୌଗିକ ବାକ୍ୟ କ'ଣ? ଦେଖ, ଉଦାହରଣ ଦେଖିକି ବୁଝିବା। ତାଙ୍କର ଅନେକ ଘର ଦ୍ୱାର ଅଛି ଓ ବହୁତ ଜମିବାଡ଼ି ବି ଅଛି। ଦ୍ୱିତୀୟରେ ଦେଲା କି ଶେଷରେ ଏଡ଼ିସନଙ୍କ ଶ୍ରମ ସଫଳ ହେଲା ଏବଂ ସେ ବିଜୁଳି ବଲ୍ବ ଉଦ୍ଭାବନ କଲେ। ପରିଶ୍ରମ କଦାପି ବ୍ୟର୍ଥ ହୁଏ ନାହିଁ କି ବିଫଳ ହୁଏ ନାହିଁ। ତ ଏଠି ସେ କ'ଣ ଦେଖିଲେ ଆମେ, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ବାକ୍ୟରେ ଉପରେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ଦୁଇ ଦୁଇଟି ସରଳ ବାକ୍ୟର ସଂଯୋଗରେ ଗଠିତ। ସେଗୁଡ଼ିକୁ ଆମେ ପୃଥକ କରିଦେଇପାରିବା, ତାହା ତଳେ ଦିଆଗଲା। ତ ଏଠି ଆପଣ ଦେଖନ୍ତୁ କ'ଣ ନା ଆପଣ ତାଙ୍କର ଅନେକ ଘର ଦ୍ୱାର ଅଛି, ୟାକୁ ମଧ୍ୟ ଆମେ ସରଳ ବାକ୍ୟ କହିପାରିବା। ବହୁତ ଜମିବାଡ଼ି ବି ଅଛି, ୟାକୁ ମଧ୍ୟ ଆମେ ସରଳ ବାକ୍ୟ କହିପାରିବା। କ'ଣ ପାଇଁ ନା ଆମେ ଡେଫିନେସନ୍ ଜାଣିଛନ୍ତି କି ସରଳ ବାକ୍ୟ ତାକୁ କହିବା ଯେଉଁ ବାକ୍ୟରେ କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ଆମେ କ'ଣ କହନ୍ତି ନା ସରଳ ବାକ୍ୟ ବୋଲି କହିଥାନ୍ତି। ତେଣୁ ଏଠି ଅଛି ହେଉଛି ଗୋଟେ ଆପଣଙ୍କର ସମାପିକା କ୍ରିୟା। ଠିକ୍ ସେହିପରି ଶେଷରେ ଏଡ଼ିସନଙ୍କ ଶ୍ରମ ସଫଳ ହେଲା ଏବଂ ସେ ବିଜୁଳି ବଲ୍ବ ଉଦ୍ଭାବନ କଲେ। ତ ଏଠି ଆପଣ ଦେଖିଥିବେ କି ସଫଳ ହେଲା, ହେଲା ଏଠି ଆପଣଙ୍କର ସମାପିକା କ୍ରିୟା, କଲେ ଆପଣଙ୍କର ହେଉଛି ସମାପିକା କ୍ରିୟା। ଏଠି ଦୁଇଟି ସମାପିକା କ୍ରିୟା ଅଛି। ଆଚ୍ଛା, ଏବଂ ଏ ବାକ୍ୟଟି ଏବଂ ଦ୍ୱାରା ସଂଯୋଗ ହୋଇଅଛି। ଦେନ୍ ଦେଖିବା, ପରିଶ୍ରମ କଦାପି ବ୍ୟର୍ଥ ହୁଏ ନାହିଁ କି ବିଫଳ ହୁଏ ନାହିଁ। ଏଠି ମଧ୍ୟ ଆପଣଙ୍କର ଦୁଇଟି ସମାପିକା କ୍ରିୟା ଅଛି। ତ ଏମିତି ଅଛି। ତ ଆମେ କହିପାରିବା କି ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ ଯୌଗିକ ବାକ୍ୟ କୁହାଯାଏ। ତ ଯୌଗିକ ବାକ୍ୟ କ'ଣ ହୋଇଥାଏ ନା ଏକାଧିକ, ଏକରୁ ଅଧିକ ଯଦି ସରଳ ବାକ୍ୟର ସଂଯୋଗ ହୋଇଥାଏ ଏବଂ କ'ଣ କିପରି ସଂଯୋଗ ହୋଇଥାଏ ନା ଓ, ଆଉ, ଏବଂ, କିମ୍ବା, ଅବା, ବା, ଏସବୁ ଗୋଟିଏ ଗୋଟିଏ ଆପଣଙ୍କର କ'ଣ ନା ଅବ୍ୟୟ ପଦ। ଅବ୍ୟୟ ପଦ ଦ୍ୱାରା ସଂଯୋଗ ଯଦି ହୋଇଥାଏ ତେବେ ଆମେ ତାକୁ କ'ଣ କହିପାରିବା ନା ଗୋଟିଏ ଗୋଟିଏ ଯୌଗିକ ବାକ୍ୟ ବୋଲି କହିପାରିବା। ଦେନ୍ ଦେଖିବା ଆମେ, ପ୍ରଫୁଲ୍ଲ ଭଲ ପଢ଼େ, ଖେଳେ, ଚିତ୍ର କରେ ଓ ଗାଇପାରେ। ଏଗୁଡ଼ିକ ଏପରି ମଧ୍ୟ ଲେଖାଯାଇପାରେ। କ'ଣ କ'ଣ ଦେଖନ୍ତୁ, ପ୍ରଫୁଲ୍ଲ ଭଲ ପଢ଼େ, ଇଏ ଗୋଟେ ସରଳ ବାକ୍ୟ। ପ୍ରଫୁଲ୍ଲ ଭଲ ଖେଳେ, ପ୍ରଫୁଲ୍ଲ ଭଲ ଚିତ୍ର କରେ, ପ୍ରଫୁଲ୍ଲ ଭଲ ଗାଇପାରେ। ଏଥିରୁ ବୁଝାଯାଉଛି ଯୌଗିକ ବାକ୍ୟରେ ଦୁଇଟିରୁ ଅଧିକ ସରଳ ବାକ୍ୟ ମଧ୍ୟ ରହିପାରିବ। ଯୌଗିକ ମାନେ ନିଶ୍ଚିନ୍ତ ଆପଣ ମନେ ରଖିବେ କି ଦୁଇଟି ସରଳ ବାକ୍ୟର ସଂଯୋଗରେ ଏହା ଗଠିତ। ଦୁଇଟି ସରଳ ବାକ୍ୟର ସଂଯୋଗରେ ଏହା ଗଠିତ, ତେଣୁ ତାକୁ ଆମେ ଯୌଗିକ ବାକ୍ୟ ବୋଲି କହିଥାଉ। ତ ଯୌଗିକ ବାକ୍ୟ ଗଠନରେ କ'ଣ ହେଇଥାଏ ନା ଉପର ବର୍ଣ୍ଣିତ ଓ, ଏବଂ, କି, ଛଡ଼ା, ମାତ୍ର, କିନ୍ତୁ, କିମ୍ବା, ନହେଲେ, ନଚେତ୍, ପୁଣି, ବା, ତେବେ ପ୍ରଭୃତି ବ୍ୟବହୃତ ହୁଅନ୍ତି। ତ ଏଗୁଡ଼ିକ ଗୁଡ଼ିଏ ଗୁଡ଼ିଏ କ'ଣ ନା ଅବ୍ୟୟ ପଦ। ଅବ୍ୟୟ ପଦ ଯୋଗରେ ଆପଣ ଯୌଗିକ ପଦ ବା ଯୌଗିକ ବାକ୍ୟ ଆମେ ଗଢ଼ିଥାଉ। ଦେନ୍ ଦେଖିବା, ସେ ପରିଶ୍ରମ କରିଥିଲା, ମାତ୍ର ଆଶାନୁରୂପ ସଫଳତା ପାଇଲା ନାହିଁ। ସଞ୍ଜୟ କହିଲା, କିନ୍ତୁ ବାପା ଗଲେ ନାହିଁ। କାଲି ଭାଇ ଯିବେ କିମ୍ବା ମାମୁଁ ଯିବେ। ଖେଳରେ ଆମେ ଜିତିବା, ନହେଲେ ହାରିବା। ଗୃହକର୍ମ କରିଦେବା, ନଚେତ୍ ଶିକ୍ଷକ ବିରକ୍ତି ହେବେ। ସକାଳେ ପଢ଼ିବା, ପୁଣି ରାତିରେ ପଢ଼ିବା। କର ବା ମର। ତେଣୁ ଆପଣ ମନେ ରଖିବେ, ବେଳେବେଳେ କନଫ୍ୟୁଜ୍ କରିବା ପାଇଁ ଆପଣଙ୍କୁ ଏମିତି ସବୁ ଆସିଥାଏ। ତ ଅବ୍ୟୟ ପଦ ଗୁଡ଼ିକ ଯୋଗ ହୋଇଥାଏ ଏବଂ ଆପଣଙ୍କୁ କୋଶ୍ଚିନ୍ ପଚାରିଥାଏ କି ଏଇଗୁଡ଼ିକ କେଉଁ ବାକ୍ୟ? ତ ଆପଣ ନିର୍ଦ୍ୱନ୍ଦ୍ୱରେ ଆପଣ କହିବେ କି ଏମାନେ ଗୋଟିଏ ଗୋଟିଏ ହେଉଛନ୍ତି ଯୌଗିକ ବାକ୍ୟ, କାରଣ ଦୁଇଟା ସରଳ ବାକ୍ୟ ଥିବ ଏବଂ ବେଳେବେଳେ କ'ଣ ହୁଏ କି ନା ଅବ୍ୟୟ ପଦ ଯୋଗ ଗୁଡ଼ିକରେ ଦୁଇଟି ଗୋଟିଏ ଅବ୍ୟୟ ପଦ ଯୋଗରେ ଆପଣ କ'ଣ ହୋଇଥାଏ ନା ଯୌଗିକ ବାକ୍ୟଟିଏ ଗଠିତ ହୋଇଥାଏ। ଦେନ୍ ଦେଖିବା ଆମେ ଜଟିଳ ବାକ୍ୟ କ'ଣ। ଆଶା କରୁଛି ଆପଣ ଯୌଗିକ ବାକ୍ୟ କ୍ଲିଅର୍ ହେଇଯାଇଥିବେ। ତ ଜଟିଳ ବାକ୍ୟ କ'ଣ? ମାମୁଁ କହିଲେ, ରବି ନିଶ୍ଚୟ ସେନାବାହିନୀରେ ଯୋଗ ଦେବ। 2 ନମ୍ବର ଦେଲା କି ଆପଣଙ୍କୁ, ଯେତେବେଳେ ସୂର୍ଯ୍ୟ ଉଦୟ ହେବେ ସେତେବେଳେ ପଦ୍ମଫୁଲ ଫୁଟିବ। ଯିଏ ଭଲ କାମ କରେ ସିଏ ପ୍ରଶଂସା ପାଏ। ଉପରେ ଦିଆଯାଇଥିବା ଉଦାହରଣ ଗୁଡ଼ିକ ଏକାଧିକ ବାକ୍ୟ ରହିଛି, ଆପଣ ନିଶ୍ଚିନ୍ତ ଦେଖିପାରୁଥିବେ। ସିଏ ପ୍ରଶଂସା ପାଏ, ଯିଏ ଭଲ କାମ କରେ, ଏଠି ଦୁଇଟି ବାକ୍ୟ ଅଛି। ସେଗୁଡ଼ିକ ଭାଗ ଭାଗ କଲେ ହେବ। ଦେଖନ୍ତୁ, ପ୍ରଥମେ ଦେଇଛି ମାମୁଁ କହିଲେ, ଦେନ୍ ଆପଣଙ୍କର ଦେଇଛି କି ରବି ନିଶ୍ଚୟ ସେନାବାହିନୀରେ ଯୋଗ ଦେବ। ତ ଏଠି ଦୁଇଟି ବାକ୍ୟ ଅଛି। ଠିକ୍ ସେହିପରି ଯେତେବେଳେ ସୂର୍ଯ୍ୟ ଉଦୟ ହେବେ ସେତେବେଳେ ପଦ୍ମ ଫୁଟିବ। ଯିଏ ଭଲ କାମ କରେ ସିଏ ପ୍ରଶଂସା ପାଏ। ତ ଏଠି ଆପଣ କ'ଣ ଲକ୍ଷ୍ୟ କଲେ? ଉପରେ ଦିଆଯାଇଥିବା ଉଦାହରଣ ଗୁଡ଼ିକରୁ ଜଣାପଡ଼ୁଛି ପ୍ରଥମ ବାକ୍ୟର କ ଅଂଶଟି ମୁଖ୍ୟ ବାକ୍ୟ, ମାତ୍ର ଖ ଅଂଶଟି କ ଉପରେ ନିର୍ଭର କରୁଛି। ତେଣୁ ଦ୍ୱିତୀୟ ଏବଂ ତୃତୀୟ ବାକ୍ୟରେ ଖ ବାକ୍ୟ ଗୁଡ଼ିକୁ ପ୍ରଧାନ, କ ବାକ୍ୟ ଗୁଡ଼ିକୁ ଖ ଉପରେ ନିର୍ଭର କରୁଛନ୍ତି। ନିର୍ଭର କରୁଥିବା ଏହି ବାକ୍ୟ ଗୁଡ଼ିକୁ ନିର୍ଭରଶୀଳ ବା ଆଶ୍ରିତ ବାକ୍ୟ କୁହାଯାଇପାରେ। ଯିଏ ଯାହାକୁ ଆଶ୍ରା କରେ ତାକୁ ଆମେ ଆଶ୍ରିତ ବାକ୍ୟ ବୋଲି କହିଥାଉ। ତ ଏଠି ଆମେ ଜାଣିବେ ତା'ର ଡେଫିନେସନ୍ ଦେଖିବା କ'ଣ ଦେଇଛି। ଯେଉଁ ବାକ୍ୟରେ ଗୋଟିଏ ମୁଖ୍ୟ ବାକ୍ୟ ଥାଏ ଏବଂ ଏକ ବା ଏକାଧିକ ବାକ୍ୟ ଉକ୍ତ ମୁଖ୍ୟ ବାକ୍ୟଟିକୁ ଆଶ୍ରୟ କରି ରହିଥାଏ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ତାମାନେ ଏଠୁ ଆପଣ କ୍ଲିଅର୍ ହେଇଗଲେ ଯେ ଗୋଟିଏ ପ୍ରଧାନ ବାକ୍ୟ ବା ତାକୁ ଆମେ ମୁଖ୍ୟ ବାକ୍ୟ ବୋଲି କହିଥାଉ ଏବଂ ସେଇ ମୁଖ୍ୟ ବାକ୍ୟ ଉପରେ ଯିଏ ନିର୍ଭର କରିଥାଏ ତାକୁ ନିର୍ଭରଶୀଳ ବାକ୍ୟ ବା ଆଶ୍ରିତ ବାକ୍ୟ ବୋଲି ଆମେ କହିଥାଉ। ତ ଜଟିଳ ବାକ୍ୟରେ ଆମେ ଜାଣିବା କି ଗୋଟିଏ ପ୍ରଧାନ ବାକ୍ୟ ଏବଂ ଆଉ ଗୋଟିଏ ଆଶ୍ରିତ ବାକ୍ୟ ଥାଏ। ତ ଆଶ୍ରିତ ବାକ୍ୟ ଗୁଡ଼ିକରେ ପ୍ରାୟ କ'ଣ ଲାଗିଥାଏ ନା ଯଦି, ଯିଏ, ଯେଉଁ, ଯେଉଁଠାରୁ, ଯେହେତୁ, ଯେମିତି, ଯେତେବେଳେ, ସେତେବେଳେ, ଏମିତି ଆପଣଙ୍କର ମାନେ ପଦ ଗୁଡ଼ିକ ଲାଗିଥାଏ ଏବଂ ସେ କ'ଣ ହୋଇଥାଏ ନା ଗୋଟିଏ ଜଟିଳ ବାକ୍ୟରେ ରୂପାନ୍ତରିତ ହୋଇଥାଏ। ଇଏ ହେଉଛି ଆପଣଙ୍କର ଜଟିଳ ବାକ୍ୟ। ତ ଆପଣମାନେ କୋଶ୍ଚିନ୍ ଆସିଲେ ନିଶ୍ଚିନ୍ତ କ୍ଲିଅର୍ କରିପାରିବେ ଯେ ସରଳ ବାକ୍ୟ, ଯୌଗିକ ବାକ୍ୟ ଏବଂ ଜଟିଳ ବାକ୍ୟ କ'ଣ। ତ ଯଦି କ୍ଲାସ୍ଟି ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍ ଗୋଟେ ମଧ୍ୟ କରିବେ। ଦେନ୍ ଦେଖିବା ଆମେ, ଇଏ ତ ଆମେ ଦେଖିଲେ କି ତା'ର ଗଠନମୂଳକ ଦୃଷ୍ଟିରୁ। ଦେନ୍ ଦେଖିବା ଆମେ ବ୍ୟବହାରମୂଳକ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ଆମେ ବିଭକ୍ତ କରିଛନ୍ତି। ତ ବ୍ୟବହାରମୂଳକ ଦୃଷ୍ଟିରୁ ଆମେ ବାକ୍ୟକୁ କ'ଣ ନା ଚାରି ଭାଗରେ ବିଭକ୍ତ କରିଛନ୍ତି। ଗଠନମୂଳକ ଆମେ କେତେ ଭାଗରେ ନା ତିନି ଭାଗରେ। ଆଉ ଥରେ ମୁଁ ରିକଲ୍ କରିଦେଉଛି, ସରଳ, ଯୌଗିକ ଏବଂ ଜଟିଳ। ଏବଂ ଗଠନମୂଳକ ଦୃଷ୍ଟିରୁ ଆପଣ ବୁଝିପାରିଲେ। ବର୍ତ୍ତମାନ ଆମେ ଦେଖିବା ବ୍ୟବହାରମୂଳକ ଦୃଷ୍ଟିରୁ କେତେ ଭାଗରେ ନା ଚାରି ଭାଗରେ ବିଭକ୍ତ କରାଯାଇଛି। ତ କ'ଣ କ'ଣ ନା ପ୍ରଥମେ ଆପଣଙ୍କର ହେଲା ବିବୃତି ସୂଚକ ବାକ୍ୟ, ଦେନ୍ ଆପଣଙ୍କର ନାସ୍ତି ସୂଚକ ଏବଂ ପ୍ରଶ୍ନ ସୂଚକ ଏବଂ ବିସ୍ମୟ ସୂଚକ ବାକ୍ୟ। ତ ଏଇଭଳି ଭାବରେ ଆପଣଙ୍କର ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ବ୍ୟବହାର, ଆମେ ବାକ୍ୟକୁ ଯେପରି ବ୍ୟବହାର କରିଥାନ୍ତି, ସେ ବ୍ୟବହାର ଦୃଷ୍ଟିକୋଣରୁ ଆମେ ତାକୁ ଚାରି ଭାଗରେ ବିଭକ୍ତ କରିଥାନ୍ତି। ତ ପ୍ରଥମେ ଦେଖିବା କ'ଣ ନା ବିବୃତି ସୂଚକ ବାକ୍ୟ। ତ ପ୍ରଥମେ ଆପଣ ଜାଣନ୍ତୁ କି ବିବୃତି ସୂଚନ କହିଲେ କୌଣସି ଜାଗାରେ, କୌଣସି ବି ସ୍ଥାନରେ ଯଦି କୌଣସି ବିବୃତି ପ୍ରକାଶ ପାଏ, ଯଦି କୌଣସି ସ୍ଥାନରେ କୌଣସି ବିବୃତିକୁ ଆମେ ପ୍ରକାଶ କରିବା, ତାହେଲେ ତାକୁ ହେଇଯିବ କ'ଣ ନା ଗୋଟେ ବିବୃତି ସୂଚକ ବାକ୍ୟ। ତ ଦେଖିବା, ଆଗ୍ରହର ସହ ପଢ଼ିଲେ ଗଣିତ ପାଠ ଖୁବ୍ ଭଲ ଲାଗିବ। ଗାନ୍ଧିଜୀଙ୍କ ଆଦର୍ଶ କମ୍ ଲୋକଙ୍କଠାରେ ଦେଖିବାକୁ ମିଳେ। କଟକ ଓ ଭୁବନେଶ୍ୱର ମଧ୍ୟରେ ଦୂରତା ଅଳ୍ପ। ଏଠି ଆପଣ ମାନେ କୌଣସି ଗୋଟେ ଇନଫର୍ମେସନ୍ ଆପଣଙ୍କୁ ସେୟାର କରାଯାଉଛି। ଆପଣ ମନେ ରଖିବେ, ଗୋଟେ ଇନଫର୍ମେସନ୍, କୌଣସି ସୂଚନା ଯଦି ଆପଣଙ୍କୁ କିଛି ପ୍ରକାଶ କରାଯାଉଛି, ତ ତ ସେଇଟା ହେଇଯିବ ଆପଣଙ୍କର ଗୋଟିଏ ବିବୃତ୍ତି ସୂଚକ ବାକ୍ୟ। କୌଣସି ବିବୃତ୍ତି ଯଦି ପ୍ରଦାନ କରାଗଲା, ତାହେଲେ ବିବୃତ୍ତି ସୂଚକ ବାକ୍ୟ ତାକୁ କହିପାରିବା। ଏମିତି ଅନେକ ହେଇପାରିବ। ଓଡ଼ିଶାରେ ଗୋପବନ୍ଧୁକୁ କିଏ ବା ନ ଜାଣେ? ଦୁଃଖୀ ଦରିଦ୍ରଙ୍କ ସେ ଦୁଃଖୀ ଦରିଦ୍ରଙ୍କର ଆଶ୍ରା ଥିଲେ। ତେଣୁ ଏମିତି ଆମେ ଅନେକ କିଛି କହିପାରିବା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏସବୁ ମଧ୍ୟ ହେଇପାରିବ ଗୋଟେ ଗୋଟେ ବିବୃତ୍ତି ସୂଚକ ବାକ୍ୟ। କୌଣସି ଜାଗାରେ ଯଦି କିଛି ସୂଚନା ପ୍ରଦାନ ହେଉଛି, ତ ସେଇ ଜାଗାରେ ଆମେ ଜାଣିକି କହିବା ଇଏ ଗୋଟେ ବିବୃତ୍ତି ସୂଚକ ବାକ୍ୟ ଏବଂ ଏ ହେଉଛି ଆପଣଙ୍କର ବ୍ୟବହାରମୂଳକ ଦୃଷ୍ଟିରୁ ଭାଗ କରାଯାଇଛି। ଦେନ୍ ଦେଖିବା ଆମେ, ଯେଉଁ ବାକ୍ୟରେ କୌଣସି ବିଷୟରେ ବିବୃତ୍ତି ବା ବକ୍ତବ୍ୟଟିଏ ରହିଥାଏ, ତାହା ବିବୃତ୍ତି ସୂଚକ ବାକ୍ୟ। ଦେନ୍ ଦେଖିବା ଆମେ ନାସ୍ତି ସୂଚକ ବାକ୍ୟ କ'ଣ? ହିଂସ୍ର ଜନ୍ତୁକୁ ବିଶ୍ୱାସ ନ କରିବା ଉଚିତ। ନାସ୍ତି ସୂଚକ ମାନେ ଏଠି ନାହିଁର ଭାବନା ଆସିବ ବା ନାସ୍ତିର ଭାବନା ଯଦି ଉଦ୍ରେକ ହେଲା, ତ ଆମେ କ'ଣ କହିପାରିବା? ଗୋଟେ ନାସ୍ତି ସୂଚକ ବାକ୍ୟ କହିପାରିବା। ଖରେ ଦେଇଛି କି ପଡ଼ୋଶୀଙ୍କର କଷ୍ଟ ସହି ହେଉ ନାହିଁ, ଆମ ଦେଶ ପରି ଶାନ୍ତିପ୍ରିୟ ଦେଶ ନାହିଁ। ଦେଖନ୍ତୁ, ଏଠି ଏସବୁ ବାକ୍ୟରେ ଗୋଟେ ନାସ୍ତିର ସୂଚନା ପ୍ରକାଶ ପାଉଛି ବା ନାହିଁର ସୂଚନା ପ୍ରକାଶ ପାଉଛି। ତେଣୁ ଆମେ ତାକୁ କ'ଣ କହିପାରିବା? ଗୋଟେ ନାସ୍ତି ସୂଚକ ବାକ୍ୟ ବୋଲି କହିପାରିବା। ତ ଏଠି ଥିଲା, ଯେଉଁ ବାକ୍ୟରେ କୌଣସି ବିଷୟରେ ନାସ୍ତି ବା ନାହିଁର ସୂଚନା ମିଳେ, ତାହା ନାସ୍ତି ସୂଚକ ବାକ୍ୟ। ଇଏ ଗଲା, ଆମେ ଦୁଇଟି ବାକ୍ୟ ବିଷୟରେ ଡିସ୍କସନ୍ କଲେ। ଦେନ୍ ଦେଖିବା ଆମେ ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟ ଏ ତ ଆପଣ ଦେଖୁ ଦେଖୁ ଆଇଡେଣ୍ଟିଫାଇ କରିପାରିବେ ବା ନିର୍ଣ୍ଣୟ କରିପାରିବେ କି ଇଏ ହେଉଛି ଗୋଟିଏ ପ୍ରଶ୍ନ ସୂଚକ ବାକ୍ୟ। ଆପଣ କେବେ ଆସିବେ? ବାପା ଘରେ ଅଛନ୍ତି କି? କାହାକୁ ସାହିତ୍ୟ ପଢ଼ିବାର ବେଶୀ ଭଲ ଲାଗେ? ଏସବୁ ଗୋଟିଏ ଗୋଟେ ଆପଣଙ୍କୁ ପ୍ରଶ୍ନ ପଚରାଯାଉଛି। ତେଣୁ ଆପଣ କହିପାରିବେ ପ୍ରଶ୍ନ ସୂଚକ ବାକ୍ୟ। ତ କ'ଣ ହେଲା ନା, ଯେଉଁ ବାକ୍ୟ ପ୍ରଶ୍ନବୋଧକ ହୋଇଥାଏ ବା କାହାଠାରୁ ଉତ୍ତର ଆଶା କରାଯାଏ, ତାକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ପ୍ରାୟତଃ ଆପଣଙ୍କର ପ୍ରଶ୍ନସୂଚକର ଚିହ୍ନ ଲାଗିଥାଏ ଶେଷରେ ଏବଂ ବେଳେବେଳେ ନ ଲାଗିକି ମଧ୍ୟ ପ୍ରଶ୍ନସୂଚକ ବାକ୍ୟ ହୋଇଥାଏ। ତେଣୁ ଆପଣ ମନେ ରଖିବେ ଯେ ପ୍ରଶ୍ନବୋଧକ ବାକ୍ୟ ପ୍ରଶ୍ନବୋଧକ ହୋଇଥିବ ଏବଂ ତାଠାରୁ କୌଣସି ଉତ୍ତର ଯଦି ଆଶା କରାଯାଉଛି, କାହାଠାରୁ ଯଦି କୌଣସି ଉତ୍ତର ଆଶା କରାଯାଉଛି, ତ ତାକୁ ଆମେ ପ୍ରଶ୍ନସୂଚକ ବାକ୍ୟ ବୋଲି କହିଥାଉ। ଦେନ୍ ଦେଖିବା ଆମେ ବିସ୍ମୟସୂଚକ ବାକ୍ୟ କ'ଣ। ତ ବିସ୍ମୟସୂଚକ ବାକ୍ୟ, ଆଜି କି ଖରା, ଯେଉଁଠି ବିସ୍ମୟ ଭାବ ପ୍ରକାଶ ପାଉଛି, ଯେଉଁ ବାକ୍ୟରେ କୌଣସି ବିସ୍ମିତ ଭାବ ପ୍ରକାଶ ପାଉଛି, ତ ତାକୁ ଆମେ ବିସ୍ମୟ ସୂଚକ ବାକ୍ୟ କହିପାରିବା। ଆଜି କି ଖରା, ଏଠି ଗୋଟେ ବିସ୍ମୟ ପ୍ରକାଶ ହେଉଛି। ମନୋଜର ପୁଅଟି କେଡ଼େ ବୁଦ୍ଧିଆ, ଏସବୁ ହେଉଛି ଗୋଟେ ବିସ୍ମୟ ସୂଚକ ବାକ୍ୟ। ଶିମିଳିପାଳର ଜଙ୍ଗଲ, ଆହା କ'ଣ ହୋଇଛି। ତ ଏସବୁ ବାକ୍ୟ ଗୁଡ଼ିକୁ ଆମେ କ'ଣ କହିପାରିବା ନା ବିସ୍ମୟ ସୂଚକ ବାକ୍ୟ ବୋଲି କହିପାରିବା। ତ ଯେଉଁ ବାକ୍ୟରେ ବିସ୍ମୟ ଭାବ ପ୍ରକାଶିତ ହୋଇଥାଏ, ତାହାକୁ ବିସ୍ମୟ ସୂଚକ ବାକ୍ୟ ବୋଲି କହିଥାଉ। ତ ଆଶା କରୁଛି ଆଜିର କ୍ଲାସ୍ଟି ଆପଣଙ୍କୁ ନିଶ୍ଚିନ୍ତ ବୁଝା ପଡ଼ିଥିବ ଏବଂ ଯଦି ବି କିଛି ଡାଉଟ୍ ରହିଲା, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆମେ ପ୍ରତିଦିନ ଏଇ ଚ୍ୟାନେଲ୍ ମାଧ୍ୟମରେ ସିକ୍ୱେନ୍ସ ୱାଇଜ୍ ସମସ୍ତ କ୍ଲାସ୍ ପ୍ରୟାସ ଜାରି ରଖୁଛୁ ଏବଂ ଆପଣ ଆପଣଙ୍କ ସହିତ ଯୋଡ଼ି ରହି ରୁହନ୍ତୁ ଏବଂ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଆଉଥରେ ମୁଁ ରିକଲ୍ କରିଦେଉଛି ଆପଣଙ୍କୁ ଯେ ଗଠନ ଦୃଷ୍ଟିରୁ ଏବଂ ବ୍ୟବହାର ଦୃଷ୍ଟିରୁ ଏମିତି ଆମେ ଦୁଇ ଭାଗରେ ବାକ୍ୟକୁ ଭାଗ କରିଛନ୍ତି। ତ ଗଠନ ଦୃଷ୍ଟିରୁ ଆମେ ତିନି ଭାଗ କରିଛନ୍ତି, ବ୍ୟବହାର ଦୃଷ୍ଟିରୁ ଆମେ ଚାରି ଭାଗ କରିଛନ୍ତି। ଗଠନରେ କ'ଣ କ'ଣ ନା ସରଳ, ଯୌଗିକ, ଜଟିଳ ଏବଂ ବ୍ୟବହାର ଦୃଷ୍ଟିରୁ ଆପଣ କ'ଣ କ'ଣ ନା ବିବୃତ୍ତି ସୂଚକ, ନାସ୍ତି ସୂଚକ, ବିସ୍ମୟ ସୂଚକ ଏବଂ ପ୍ରଶ୍ନ ସୂଚକ। ତ ଏହିପରି ଭାବେ ଆମେ ବାକ୍ୟକୁ କ'ଣ ନା ଭାଗ ଭାଗ ବା ବିଭକ୍ତ କରିଛନ୍ତି। ତ ଆଶା କରୁଛି ନିଶ୍ଚିନ୍ତ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଛି ଯଦି ନିଶ୍ଚିନ୍ତ ଆପଣ ଲାଇକ୍ ଟିକେ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ଟିକେ ମଧ୍ୟ କରିବେ ଏବଂ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯଦ୍ୱାରା କି ଆପଣଙ୍କୁ ନେକ୍ସଟ କ୍ଲାସ୍ର ଇନଫର୍ମେସନ୍ ମଧ୍ୟ ମିଳିଯାଇପାରିବ। Thank you, Jay Jagannath.